ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଓ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ସମାରୋହରେ ଜିଲ୍ଲାରୁ ପାଇଥିବା 170 ଜଣ A1 ଛାତ୍ରଛାତ୍ରୀ ଏବଂ ଆଦର୍ଶ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଶୁଭମ ନାୟକ, ଅଭିନବ ସାମଲ, ସତ୍ୟଜିତ ପଣ୍ଡା।
10thର ରିଜଲ୍ଟ ଆସିଛି, ବହୁତ ଭଲ ରିଜଲ୍ଟ ଅଛି, 97% ରିଜଲ୍ଟ ଅଛି। ସେଥିରେ A1 ଆମର 170 ଛାତ୍ର ପାଇଛନ୍ତି। A2 80 to 90% ଭିତରେ 931 ଷ୍ଟୁଡେଣ୍ଟ ଅଛନ୍ତି। ତ ସବୁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଥିଲା। ସେଠି ମୁଁ, ଆମର SP, ସବୁ ଅଫିସିଆଲ୍ସ ଯୋଗ ଦେଇଥିଲେ। ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ, ଟିଚର୍ସକୁ, ସମସ୍ତେ କେମିତି ତାଙ୍କର ଭବିଷ୍ୟତର ଯେଉଁ ଏମ୍ ଅଛି ତାକୁ ବି କେମିତି ପୁରା କରିବେ, ମୁଁ ତାକୁ ଧରିକି ଆଜିର ପ୍ରୋଗ୍ରାମ ଥିଲା। ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେଥିପାଇଁ ଦିଆହେଇଛି।
କ'ଣ ଟିପ୍ସ ଦେବେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଭବିଷ୍ୟତ?
जो मेहनत କରିକି ଆଜି ସେ A1 ପାଇଛନ୍ତି, ସେଇଟା ସେ ମେହନତକୁ, କନସିଷ୍ଟେନ୍ସିକୁ ସେ ଆଗାମୀ ଦିନରେ ମଧ୍ୟ ରଖିବେ ତ ନିଶ୍ଚିତ ତାଙ୍କର ଯେଉଁ ଏମ୍ ଅଛି ସେ ପୁରା କରିବେ, ଏଇଟା ମୁଁ କହିବି।
ପ୍ରଥମ ଏବଂ ଏକମାତ୍ର ଯେ ତାଙ୍କର ପିଲା ଜିଲ୍ଲା, ସେମାନଙ୍କୁ ଆମେ ଜିଲ୍ଲାପାଳ ସାର୍ଙ୍କର ଦିଗ୍ଦର୍ଶନରେ, ଜିଲ୍ଲା ଶିକ୍ଷାଧିକାରୀ ସାର୍ଙ୍କର, ମୋ ଲାଇଫରେ ମଧ୍ୟ ମୁଁ ସେଇ କଥା ଶିଖିଛି। ମୁଁ କଲେଜ ପାଠ ପଢ଼ିବା ପରେ, ପିଜି ଏମଫିଲ୍ କଲା ପରେ ପ୍ରଥମେ ନବୋଦୟ ବିଦ୍ୟାଳୟରେ ଥିଲି। ନ୍ୟାସନାଲ ଲେଭେଲ ଟେଷ୍ଟ କ୍ୱାଲିଫାଇ କରିକି ମିଡ଼ିଆରେ ବନ୍ଧୁମାନେ, ଆମ ଅଫିସର ଷ୍ଟାଫ, ନୂତନ ଭାବରେ କୃତକାର୍ଯ୍ୟ ହୋଇ ଓଡ଼ିଶା ଶିକ୍ଷା ସେବାରେ।
Bureau report, Odisha 11 news.